ପାଠ ପଢ଼ିବାକୁ ଯାଇ ଶ୍ରମିକ ସାଜିଗଲେ ଛାତ୍ର। ହାତରେ ବହି ଧରି ସ୍କୁଲକୁ ଯାଉଥିବା ବେଳେ ସ୍କୁଲରେ କିନ୍ତୁ ପାଠ ପଢ଼ିବା ବଦଳରେ ହାତରେ ଆଳୁ ବସ୍ତା ଧରି କାମ କରୁଛନ୍ତି ସେହି ଛାତ୍ର। ହଁ ଆଜ୍ଞା, ଏ ଘଟଣା ବିଷୟରେ ଅଧିକ ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। କିପରି ସ୍କୁଲରେ ପାଠ ପଢ଼ୁଥିବା ଏହି ନାବାଳକ ଛାତ୍ରମାନେ ଏତେ ବଡ଼ ଆଳୁ ବସ୍ତାକୁ ହାତରେ ଉଠାଇ ନେଉଛନ୍ତି। ଏପଟେ ପାଖରେ ସ୍କୁଲ ଶିକ୍ଷକ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କ ସାମ୍ନାରେ ଏହି ନିରୀହ ଛୁଆମାନେ ପାଠ ପଢ଼ା ଛାଡ଼ି ସ୍କୁଲର ମୂଲିଆ ସାଜିଛନ୍ତି ଆଉ ବହି ଖାତାକୁ ରଖିଦେଇ ସ୍କୁଲର କାମ କରିବାକୁ ଲାଗିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଟିକେ ନଜର ପକାନ୍ତୁ କିପରି ଏହି ଛାତ୍ରମାନେ ହାତରେ ଝାଡ଼ୁ ଧରି ସ୍କୁଲକୁ ସଫା କରିବାକୁ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଦେଖିଲେ ମନେ ହେଉଛି ଯେପରି ଏହି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶ୍ରମିକ ହେବାର ସବୁ ଟ୍ରେନିଂ ଦିଆଯାଉଛି। ତେବେ ଏ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନୂଆପାଟଣା ସରକାରୀ ପ୍ରୋଜେକ୍ଟ ସ୍କୁଲରେ, ଯେଉଁଠାରେ କୁନି କୁନି ପିଲାମାନଙ୍କୁ କାମରେ ଲଗାଇ ଠିକାଦାର ପାଲଟିଛନ୍ତି ଶିକ୍ଷକ, ଯେଉଁଠି ଲୋକଙ୍କ ମନରେ ଏ ଘଟଣାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ସ୍କୁଲର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ସାର୍ଙ୍କ ଗାଡ଼ିରୁ ଆଳୁ ବସ୍ତା ବୋହୁଛନ୍ତି ଛାତ୍ର। ଏପଟେ ପିଲାମାନଙ୍କୁ ଟିକିଏ ଦେଖନ୍ତୁ, ସେମାନଙ୍କ ବୟସ 10ରୁ 12 ବର୍ଷ ହୋଇଥିବା ବେଳେ କିନ୍ତୁ ସେମାନଙ୍କୁ 50 କେଜି ଆଳୁ ବସ୍ତା ବୋହିକି ନେବା ପାଇଁ କୁହାଯାଉଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ପିଅନ କିମ୍ବା ମହିଳାମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଦ୍ୱାରା ଏ କାମ ନ କରାଯାଇ ଏହି ପିଲାଙ୍କ ଦ୍ୱାରା କାହିଁକି କରାଯାଉଛି? ତେବେ ଏଭଳି ଦୃଶ୍ୟ ଦେଖିବା ପରେ ଶିକ୍ଷକଙ୍କ ବିରୁଦ୍ଧରେ ବିଇଓ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.